ଗଞ୍ଜାମ ଜିଲ୍ଲା ଶେରଗଡ଼ ସୁନାନ୍ତର ଗାଁ ଛକରେ ଗୁଳିମାଡ଼ ସହିତ ବୋମାମାଡ଼। ଗୁଳିମାଡ଼ରେ ଜଣେ ଗୁରୁତର, ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି। ନିଜ ଗ୍ୟାରେଜ ସାମ୍ନାରେ ବସିଥିବା ବେଳେ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ମହଙ୍ଗା ପଡ଼ିଲା ବେଆଇନ ପାର୍କିଂ ଏବଂ ଟ୍ରାଫିକ୍ ନିୟମ ଉଲ୍ଲଂଘନ। ଟ୍ୱିନ୍ ସିଟିରେ ଗୋଟିଏ ଦିନରେ 1958 ଜଣଙ୍କର କଟିଲା ଚାଲାଣ। ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ସହିତ ଫ୍ରି ଫ୍ଲୋ ରୋଡ୍ ପାଇଁ ଟ୍ରାଫିକ୍ ୱିଙ୍ଗର ସ୍ପେଶାଲ ଡ୍ରାଇଭ୍। ଦିଲ୍ଲୀ ଏମ୍ସରେ ବୟାନ ଦେଲେ ବଳଙ୍ଗା ପୀଡ଼ିତା। ମାଜିଷ୍ଟ୍ରେଟ୍ ପରିବାର ଲୋକଙ୍କ ଉପସ୍ଥିତିରେ ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। କ'ଣ କହିଛନ୍ତି ପୀଡ଼ିତା, ତାକୁ ନେଇ ସସ୍ପେନ୍ସ। ସେପଟେ ରୂପା ମୁଦିକୁ ନେଇ ଚାଲିଛି ଖୋଳତାଡ଼। ଏତେ ଟଙ୍କା କେଉଁଠୁ ଆଣିଲେ ଜଙ୍ଗଲ ବାବୁ? ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କର ଘରୁ ନଗଦ 1 କୋଟି 43 ଲକ୍ଷ, ଆକାଉଣ୍ଟରୁ ମିଳିଛି 1 କୋଟି 32 ଲକ୍ଷ ଟଙ୍କା। 1.5 କେଜି ସୁନା, 4 କେଜିରୁ ଅଧିକ ରୂପା ଜବତ। 3ଟି ଫ୍ଲାଟ୍, ଏକାଧିକ ଦାମୀ ପ୍ଲଟ୍ କରାଯାଇଛି ଠାବ। ଲଘୁଚାପ ଆଣୁଛି ବଡ଼ ବର୍ଷା। ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛନ୍ତି ଏସ୍ଆର୍ସି। ରାଜସ୍ୱ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ସମ୍ଭାବ୍ୟ ବନ୍ୟା ମୁକାବିଲା ବୈଠକ। ସେପଟେ ପ୍ରବଳ ବର୍ଷା ଏବଂ ଜଳବନ୍ଦୀ ଆଶଙ୍କାକୁ ଦୃଷ୍ଟିରେ ରଖି କାଲି କଟକରେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ।